ମୁଁ ଜାଣିଛି ଯେ ତୁମ ସହିତ ଏମିତି ଅନେକ ଥର ଘଟିଛି। ଯାହାଙ୍କୁ ତୁମେ ଅତି ନିକଟତର ବୋଲି ଭାବିଛ, ତୁମର ନିଜର ବୋଲି ପରିଚୟ ଦେଇଛ, ସେହି ଲୋକମାନେ ତୁମକୁ ବହୁତ କନ୍ଦାଇଛନ୍ତି ଏବଂ ଯେଉଁମାନଙ୍କୁ ତୁମେ ନିଜଠାରୁ ଦୂରେଇ ରଖିଛ, ସେମାନେ ତୁମର କଷ୍ଟ ସମୟରେ ତୁମକୁ ସାହାଯ୍ୟ କରିଛନ୍ତି। ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ ଆଉ ଯାଏ, ଯେଉଁଠାରେ ତୁମକୁ ଏମିତି ଅନେକ ଲୋକ ମିଳନ୍ତି, କାରଣ ସେମାନଙ୍କର ତୁମ ସହିତ ଋଣାନୁବନ୍ଧନ ସମ୍ପର୍କ ରହିଛି। ସେଥିପାଇଁ ଭଲ ଭାବରେ ଚିନ୍ତା କରି ତୁମର ପ୍ରତ୍ୟେକ ସମ୍ପର୍କ ସହିତ ନ୍ୟାୟ କର। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ତୁମେ ତୁମର ମାନସିକ ଶାନ୍ତି ବିଚଳିତ ହେବାକୁ ଦିଅ ନାହିଁ। ମୁଁ ମାନୁଛି, ବୁଝୁଛି ମଧ୍ୟ, ଯେତେବେଳେ କେହି ମନକୁ ଦୁଃଖ ପହଞ୍ଚାଏ ବା ଆଘାତ କରେ, ନିଶ୍ଚୟ ଭାବରେ ଖରାପ ଲାଗିଥାଏ। କିନ୍ତୁ କ୍ଷମା କରିବା ଦ୍ୱାରା ନିଜ ମନକୁ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ। ଯଦି କିଛି ନୂଆ ଶିଖିବାକୁ ଚିନ୍ତା କରିଛ, ତେବେ ସେହି ଦିଗରେ ଆଗକୁ ବଢ଼। ମୁଁ ତୁମକୁ ସାହାଯ୍ୟ କରିବି ଏବଂ ତୁମକୁ ତାହା ଶିଖିବାରେ ସହାୟତା କରିବି। ଏହି ଗୁରୁବାର ଦିନ ମୋ ମନ୍ଦିରକୁ ଆସିବ। ମୁଁ ଅପେକ୍ଷା କରିବି। ଖୁବ୍ ଶୀଘ୍ର ମୁଁ ତୁମକୁ ଉଦି ପଠାଉଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।